ସେଠି କ'ଣ ଆଣିଥିଲୁ?
ଅଣ୍ଡା।
ତୁ କି? ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ଗୋଟେ ସୁନ୍ଦର ବ୍ଲଗକୁ ସ୍ୱାଗତ। ଗୁଡ଼୍ ମର୍ଣ୍ଣିଂ। ଆପଣମାନେ ବି ଭଲରେ ଥିବେ, ଆମେମାନେ ବି ଭଲରେ ଅଛୁ, ସରି, ଅଛୁ। ଆଶା କରେ ଯେଉଁମାନେ ବି ଆମ ଭିଡ଼ିଓ ଦେଖୁଛନ୍ତି, ଭଲ ପାଇବା ଦେଉଛନ୍ତି, ଲାଇକ୍ କମେଣ୍ଟ ଦେଉଛନ୍ତି, ସେମାନଙ୍କୁ ହୃଦୟରୁ ଧନ୍ୟବାଦ। ଆସନ୍ତୁ, ମର୍ଣ୍ଣିଂ ବ୍ଲଗ କ'ଣ କ'ଣ ସକାଳୁ ଚାଲିଛି ଟିକେ ଦେଖିବା। ଖାଇବା ଏଯାଏଁ ମୋତେ ଦିଆହେଇନି। ମୁଁ ଗାଧେଇ ପାଧେଇ ଆସିସାରିଲିଣି, ଖାଇବା ଏଯାଏଁ ବଢ଼ା ହେଇନି କି ଦିଆହେଇନି। କ'ଣ କରିବା, କର୍ମ ବ୍ୟସ୍ତ, ସମସ୍ତେ ବ୍ୟସ୍ତ ରହୁଛନ୍ତି। ଆଉ ଖାଇବା ହେଲେ ରେଡ଼ି ହେଲାଣି। ତମେ ଖାଇସାରିଲଣି ତ? ହଁ, ଖାଇ ଦେଖେଇଥିଲି ବା, ଖାଇସାରିଲାଣି। ଦୁଛେନା, କଦଳୀ, ରୁଟି ସିଏ ଖାଇବା ରେଡ଼ି। ମୋ ପାଇଁ ଚାଲିଛି ପ୍ରିପାରେସନ୍ ଚାଲିଛି। ସାଇଡ଼୍ରେ ଟିକେ ଲୁଣ ଦେଇଛନ୍ତି, ବିଟ ଲୁଣ, ସେଉ, ଯେଉଁ ସେଉ କଟା ହେଇଛି, ଲେମ୍ବୁ କଟା ହେଇଛି। ଛୁଆଙ୍କ ଖାଇବା ଖାଉଛି। ଆଉ ପେସେଣ୍ଟ ସାଙ୍ଗରେ ମୁଁ ବି ପେସେଣ୍ଟ ହେଇଗଲିଣି। ଆଉ ଆପଣମାନେ କ'ଣ କେମିତି ଅଛନ୍ତି? ଦୟାକରି ଭିଡ଼ିଓ ବି ଯେଉଁମାନେ ଦେଖୁଛନ୍ତି ଟିକେ ଲାଇକ୍ କମେଣ୍ଟ ଦେବେ। ଆଗକୁ ଦେଖନ୍ତୁ ଭୂମି ଆଉ ଡୁଗୁଙ୍କର ଆଉ ଚଗଲାମି ଦେଖନ୍ତୁ, ସିଏ ବି ଏଥିରେ କେମିତି ଚଗଲା ହେଉଛନ୍ତି। ଆଉ ଭିଡ଼ିଓ ତ ଦେଖୁଛନ୍ତି ଆପଣମାନେ, ସୁନ୍ଦର ସୁନ୍ଦର ଭଲ ପାଇବା କମେଣ୍ଟ ଟିକେ ଦେବାକୁ ଅନୁରୋଧ। ଦେଖନ୍ତୁ, ଆମ ସହିତ ଏମିତି ଯୋଡ଼ି ହେଇକି ରୁହନ୍ତୁ। ତମେ ଖାଇବ ନା କ'ଣ? ଆଉ ଏତେ ଗୁଡ଼ା ଦେଇସାରିଲଣି। ହଁ, ଭୂମି ଦେଖୁଛି, ଭୂମି ଡୁଗୁ ଟିକେ ଦେଖୁଛି। ଭୂମି ଡୁଗୁ କୁଆଡ଼େ ଗଲେ? କୋଉଠି ସିଏ? ଏଇଠି ଅଛନ୍ତି। ଓ ହୋଇ, ଦେଖାଉଛି ଟୁଆଁ ଟୁଇଁ। ଡୁଗୁ, ତୁ ଖାଇସାରିଲୁଣୁ? କ'ଣ ଖାଇଲୁ? ଆଁ, କ'ଣ ଖାଇଲୁ? କ'ଣ ଖାଇଲୁ? ବିସ୍କୁଟ। ଓହୋ, ଦିଦି ଖାଉଛି, ଦିଦି ଖାଉଛି। ଆମେ ତ ଚକୋଲେଟ୍ ଖାଉଛ ନା ଇଏ ଖାଉଛ?
ବିସ୍କୁଟରେ ଲଗେଇ ଖିଆ ଚକୋଲେଟ।
ବିସ୍କୁଟରେ ଲଗେଇ ଖିଆ ଚକୋଲେଟ୍।
ହେଇ ପାରା ଆସି ବସିଲା।
ହଁ, ଏଇ ଜଲ୍ଦି ଖା, ନହେଲେ ପାରା ଖାଇଦବ। ଏଇ ପାରା ଖାଇଦବ, ପାରା ଖାଇଦବ। ଚାଲ ଦେଖିବା ମାଇଁ କ'ଣ ଖାଉଛି, ଚାଲ।
ଟିକେ ବସ, ଖାଇଦଉଛି।
ମାଇଁ କ'ଣ ଖାଉଛି? ନାଇଁ, ସେ ଯିବନି। ମାଇଁ କ'ଣ ଖାଉଛ ପଚାରନି। କ'ଣ ଖାଉଛ ମାଇଁ ପଚାରନି। ମାଇଁ କ'ଣ ଖାଉଛି? ମାଇଁ କ'ଣ ଖାଉଛି ସେ ପଚାରନି। ହେଲୋ, ମାଇଁ ଖାଉଛି ଦୁଧୁ ଛେନା, ରୁଟି, କଦଳୀ ଭଜା। ତୁ ଖାଇବୁ ନା? କହ ଖାଇଦେ, କହ ତୁ ଖାଇଦେ। ଡୁଗୁଟା ଭାରି ଚଗଲା ହଉଛି। ଡୁଗୁ ବାଗିଆ ଚଗଲା ଆଉ ସଂସାରେ ନାହାନ୍ତି। ଏଇଟା ଖାଉଛୁ? ହଁ, ସେ ସକାଳେ ବିସ୍କୁଟ ଖାଇ ତାର ଏଇଟା ଖାଉଛୁ। ହଁ, ରୁଟି, କଦଳୀ, ଦୁଧ ଛେନା। ହଁ, ଆମ ଡୁଗୁ କ'ଣ ଖାଉଛି? ଡୁଗୁ ବା ଲଗେଇ ଖିଆ ହଉଛି ଚକୋଲେଟ୍, ବିସ୍କୁଟ ସାଙ୍ଗରେ ଚକୋଲେଟ୍ ହଉଛି ଲଗେଇ ଖିଆ।
ସେ ଜରିରେ ପୁରେଇ ଲୋକ।
ଦି ଜଣ ବାହାରିଲେ। କୁଆଡ଼େ ଯିବ? ଆ କୋଉ ଦୁନିଆରୁ ଆସିଲ? କୋଉଠୁ ତମେ ଦି ଜଣ ଆଇଛ? କୋଉଠୁ ତମେ ଦି ଜଣ ଆଇଛ? ଆସ ଆସ। ଇଲୋ ବାଇଆ ଆଇଲେ ଦି ଜଣ। କୋଉଠୁ ଆଇଛ ଦେଖ। ଆସ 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 ଆସ। ଚଲ। ହଁ, ପିତା ସବୁ। କୁଆଡ଼େ ଯିବ? କୁଆଡ଼େ ଏଇନାକେ କୁଆଡ଼େ ଯିବ? ହଁ, ପିତା ସେଉ। ହଁ, ଦେଖ ଦି ଜଣ କେମିତି ମୁଖା ଲଗେଇ ପୁରା ହିରୋ ହେଇଛନ୍ତି। ଆଉ ଚାଲ ଚାଲ, ଖେଳିବ? ହଁ, ଖେଳ। ମୁଁ ଯାଉଛି ଗାଧେଇବି। ଗୁପଚୁପ ଖାଇବ? ଗୁପଚୁପ ଖାଇବ ତ? ମୁଖା ସରିଗଲା। ହଁ, ନିଅ ନିଅ। କ'ଣ କରିବ କ'ଣ? ନା ମ, ସେମିତି ଦିଅ, ସେମିତି ଦିଅ, ଆଳୁ ଖାଇବେନି। ହଁ, ମୁଁ ଅଛି ସେଠି। ଗୁପଚୁପ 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 ଖାଅ, ଗୁପଚୁପ ଖାଇ। ଚାଲ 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 ଚାଲ। ହଁ, ଆସ, ଚାଲ। ଖାଇଲ? ଗୁପଚୁପ ଖାଇଲ? ମନ ଖୁସି ତ? ହଁ, ଆସ ଆସ, ପଳେଇ ଆସ, ପଳେଇ ଆସ। ତମେ ବା ଯାଇଥିଲ କୁଆଡ଼େ? ହଁ, କୁଆଡ଼େ ଯାଇଛି ତା ମାମା? ଯାଇ ଏ ଶୁଣ, ମାମା କୁଆଡ଼େ ଯାଇଛି? ହଁ, ସେପଟକୁ ଗଲା। ହଁ, ଆକ୍ଚୁଆଲି ଛୋଟ ଛୋଟ ଛୁଆଙ୍କ କଥା ଶୁଣିବାକୁ ଭଲ ଲାଗେ ନା। ହଁ, କ'ଣ କହିଲୁ ଭୂମି? ଟିକେ କହିଦେଲୁ କ'ଣ ତା ମାମା? ହଁ, ତା ମାମା କୁଆଡ଼େ ଯାଇଛି? ତାଙ୍କ ଘରକୁ ଯାଇଥିଲ, ଫେରିକି ଆଇଲ? ଓ ହୋଇଲ, ଫେରିକି ତା ମାମା କ'ଣ ଦିଆହେଇଛି? ଜାବି ଦିଆହେଇଛି, ଚାବି ଦିଆହେଇଛି। ଡୁଗୁ, ତମ ଘର କ'ଣ ଦିଆହେଇଛି?
ହଁ, ଆଉ ଯିବା ଯିବା। ମାମା ଯାଇଛି ମନ୍ଦିର। ମନ୍ଦିର ଆସିଲେ ମନ୍ଦିର ସାଙ୍ଗରେ ମାମା ଯିବ, ହେଲା? ତମେ ଯାଉନା ଟିକେ। ଆମ୍ବ ନାହିଁ ଆଜି? ଆମ୍ବ ପଡ଼ିନି। ଏ ଛୁଆ ଦିଟା ଭାରି ଚଗଲା ହେଉଛନ୍ତି। ଡୁଗୁ, ତୁ ଆମ ଗଛରେ ଦେଖନ୍ତୁ ଆମ୍ବ ହେଇଛି। ଦେଖାଯାଉଥିବ ନ ଦେଖାଯାଉଥିବ ମୁଁ କହିପାରୁନି। ଏପଟେ ସବୁ ପଟେ ହେଇଛି। ଦେଖନ୍ତୁ, ଜୁମ୍ କରି ଦେଖାଉଛି। ହଁ, ଦେଖାଗଲା। ଦେଖନ୍ତୁ ଆମ୍ବ କେମିତି ହେଇଛି। ବଢ଼ିଆ ଆମ୍ବ ହେଇଛି। କେତେ ଆମ୍ବ ହେଇଛି ଏବେ ଆମ ଗଛରେ, କେତେ ଆମ୍ବ ହେଇଛି ନାଇଁ? କେତେ ଆମ୍ବ ହେଇଛି ନାଇଁ? ହଁ, ଆମ୍ବ ପାଚିଲେ କ'ଣ କରିବା? ଖାଇବା। ଆମ୍ବ ପାଚିଲେ ଆମେ ନେଇ ଆସିବା, ଖାଇବା। ହଉ ଟିକେ, ଆଉ ତମ ଚଗଲାମି ଆରମ୍ଭ କରିଦିଅ, ହେଲା? ଏଇ କୁଆଡ଼େ ଗଲାଣି? କ'ଣ ହେଇଛି? କ'ଣ କରୁଛି? ହଁ ହଁ, ସେଠି ଖେଳ, ସେଠି ଖେଳ। ଏଇ ଡୁଗୁ, ଭୂମି, କ'ଣ ଖାଉଛ ବେ? ଅଣ୍ଡା। କିଏ ଆଣିଥିଲା? କିଏ ଆଣିଥିଲା? ହେଲେ ଦିଦି ଆଣିଥିଲା, ଦିଦି ଆଣିଥିଲା। ହଁ, ଦେଖନ୍ତୁ, ସୁଇଟି ସ୍କୁଲ ଯାଇ। ସୁଇଟି, କ'ଣ ଆଣିଥିଲୁ?
ଅଣ୍ଡା।
ତୁ କି ସ୍କୁଲରୁ କାହିଁ ଅଣ୍ଡା ନେଇ ଆଇଲୁ?
ମୁଁ ଭାତ ଖାଇବିନି ବୋଲି ଡୁଗୁ କାନ୍ଦୁଥିଲା, ଅଣ୍ଡା ନେଇ ଆଇଲି।
ଓ, ତୁ ସବୁଦିନ ଏମିତି ସ୍କୁଲ ଗଲେ ସ୍କୁଲରେ ଅଣ୍ଡା ଦିଆହେଲେ ତୁ ନେଇ ଆସୁ? ହଁ, ଓହୋ, ଏ ଡୁଗୁ ଖାଇବ ବୋଲି ସେ ଅଣ୍ଡା ସ୍କୁଲରେ ଜରେ ପୁରେଇ ନେଇ। ତୁ ଖାଉନା, କେମିତି କ'ଣ ଅଣ୍ଡା ଆଣୁ?
ମତେ ଅଣ୍ଡା ଭଲ ଲାଗେ ନା, ମୁଁ କହିବି ଅଣ୍ଡା ଦିଅ, ଦେଇଦେ, ମୁଁ ନେଇ ଆସିବି ଆଉ।
ଜରି କୋଉଠୁ?
ଜରି ନେଇକି ଯାଇଥିଲି।
ଯୋଉଦିନ ଅଣ୍ଡା ବାରି ଜରି ନେଇକି ଯାଉ। ହେ ହେ, ସୁଇଟି ସୁପର ଚାଲାକି ଦେଖନ୍ତୁ। ଆସି ଆସି ଜାଣିଛି ଡୁଗୁ ତାର ଅଣ୍ଡା ସବୁଦିନ ଡୁଗୁ ପାଇଁ ସେ ତାର ବାରି ଦିନ ଅଣ୍ଡା ଖାଇବନି, ତା ପାଇଁ ନେଇ ଆସେ ଅଣ୍ଡା। ଯୋଉଦିନ ନ ଖାଇବୁ ନେଇ ଆସୁ। ହଁ ଡୁଗୁ।
ଅଣ୍ଡା ଖାଏ ନା, ନେଇ ଆସେ ଆଉ ବୁଧବାର ଶନିବାର।
ବୁଧବାର ଶନିବାର ସ୍କୁଲରେ ଅଣ୍ଡା ଦିଆ ହୁଏ। ବୁଧବାର ଶନିବାର ଅଣ୍ଡା।
ସବୁବାର ଟିଫିନ ନେଇକି ଯାଏ।
ଆଉ ସବୁବେଳେ ଟିଫିନ୍ ନେଇକି ଯାଉ। ଅଣ୍ଡା ବାରି ଦିନ ଡୁଗୁ ଜାଣିଛି ଆଜି ଅଣ୍ଡା ବାରି ଅଣ୍ଡା ଆଣିବି ବୋଲି।
ହଁ।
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 ତମ ସ୍କୁଲରେ ଅଣ୍ଡା ଦିଆଯାଏ?
ନା।
କାଇଁ?
କାହିଁକି ନା ଆମର ପ୍ରାଇଭେଟ।
ପ୍ରାଇଭେଟ, ତାଙ୍କର ପ୍ରାଇଭେଟ। କାହିଁକି ନା ତାଙ୍କର ପ୍ରାଇଭେଟ। ତ ତମ ସ୍କୁଲରେ ଅଣ୍ଡା ସବୁଦିନ ଅଣ୍ଡା ନେଇ ଆସୁ। ଏଇ, ତମ ସ୍କୁଲରେ ଅଣ୍ଡା ଦିଆଯାଏ?
ନା।
କାହିଁକି?
କାହିଁକି ଆମର private school.
Private school.
ମାନେ ବେସରକାରୀ।
ସ୍କୁଲ ନାଁ ଟିକେ କହିଦେ।
ପ୍ରାଇଭେଟ ସ୍କୁଲ ନା?
ଶାରଦା ଶିଶୁ ବିଦ୍ୟା ମନ୍ଦିର, ହରଚଣ୍ଡ ପୁରୀ।
ହରଚଣ୍ଡ ସାହି ପୁରୀ। ପୁରା କ୍ଲିଅର ଶୁଭା ହେଲା ସବୁ। ଖାଇଦିଅ, ଖାଇଦିଅ, ତମ ଦିଅର ଖାଇଦିଅ।